ସାର୍, ଆମେ ଥରେ ନାଇଁ, ଦୁଇ ଚାରି ଥର ଲେଖାଏଁ ଗ୍ରିଭେନ୍ସ ଯାଇକି ଦେଲୁନ, ସାର୍ଙ୍କର ଆଗରେ ଅନୁରୋଧ କଲୁନ, ବିନତି ବି କରୁଛୁ, ଏବେ ବି ସାର୍କୁ ବିନତି କରୁଛୁ, ଆମର ନିଯୁକ୍ତି ପ୍ରକ୍ରିୟାକେ ଟିକେ ତ୍ୱରାନ୍ୱିତ କରୁନ୍।
ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଫାୟାର ସର୍ଭିସ୍ ଯେଉଁଟା ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରର ପୋଷ୍ଟ ବାହାରିଥିଲା 2023ରେ 941ଟି ପୋଷ୍ଟ। କିନ୍ତୁ ଆପଣଙ୍କର ତା'ର ରିଟିନ୍ ଟେଷ୍ଟ ସରିଲା, ଫିଜିକାଲ୍ ସରିଲା, ଅଫର୍ ଲେଟର୍ ବି ପିଲାଙ୍କୁ ପଠାଗଲା ଆଡ୍ରେସ୍ରେ। ସେ ଅଫର୍ ଲେଟର୍ ପାଇକି ଖୁସି ହେଇଥିଲେ କିଛି ପିଲା, ସବୁ ପିଲା ଖୁସି ହେଇଥିଲେ। ତା ଭିତରୁ କିଛି ପିଲାଙ୍କର ହଠାତ୍ ଦୁଃଖ ଆସିଗଲା, କାହିଁକି ନା ତା ଉପରେ କେସ୍ ପଡ଼ିଗଲା ହାଇକୋର୍ଟରେ ହୋମଗାର୍ଡ଼ ପିଲାଙ୍କର ରିଜର୍ଭେସନ୍ ପାଇଁ। ତ ହୋମଗାର୍ଡ଼ ପିଲାଙ୍କର ପାଖାପାଖି 30ଟି ପୋଷ୍ଟ ସେଠି ଆପଣଙ୍କର କାୟମ ରହିଲା, ଯେଉଁଦ୍ୱାରା କି 941 ସିଲେକ୍ଟ ହେଇଥିଲେ ପ୍ଲସ୍ 30, ତ ଆସ୍ପିରାଣ୍ଟ ହେଇଗଲେ 970 ପାଖାପାଖି, କିନ୍ତୁ ପୋଷ୍ଟ ଅଛି 941। ତ ଏଠି ଆପଣଙ୍କର 30 ପିଲା ଯେଉଁ ଆପଣଙ୍କର ଫାୟାରମ୍ୟାନ୍ରେ ପାଇଥିଲେ, ସେମାନଙ୍କୁ ସାକ୍ରିଫାଇ କରିବାକୁ ପଡ଼ିଲା। କିନ୍ତୁ ତାଙ୍କ ପାଖରେ ଅଫର୍ ଲେଟର୍ ଯେହେତୁ ଅଛି, ସେମାନେ କେସ୍ ଲଢ଼ିଲେ। ତାପରେ ଧୀରେ ଧୀରେ ସେଇ ଯେଉଁ କେସ୍ ଆଗକୁ ଗଲା, କିନ୍ତୁ ଏତେ ଇଫେକ୍ଟିଭ୍ ରହିଲାନି। ତାଙ୍କୁ କୁହାଗଲା ଯେ ହଁ, ତୁମକୁ ପୋଷ୍ଟ ଯାହା ବି ବ୍ୟାକଲଗ୍ ପୋଷ୍ଟ ରହିଛି ଡିପାର୍ଟମେଣ୍ଟରେ, ସେଇଟା ଦିଆଯିବ। ସେମାନେ ବାରମ୍ବାର ସବୁଆଡ଼େ ବୁଲିଲେ, ସବୁ ଅଫିସରେ ବୁଲିଲେ, ସବୁଠି ଗ୍ରିଭାନ୍ସ ଦେଲେ, ସବୁଠି ଆପଣଙ୍କର କମ୍ପ୍ଲେନ୍ ଦେଲେ, ସବୁ ଆପଣଙ୍କର କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ରାଜରାସ୍ତାରେ, କାହିଁକିନା ସେମାନେ ଯେତେବେଳେ ଖୁସି ହେଇସାରିଥିଲେ, ମିଠା ବାଣ୍ଟି ସାରିଥିଲେ ଯେ ଅଫର୍ ଲେଟର୍ ଆସିଛି, ଚାକିରି ହେଇଯାଇଛି, କିନ୍ତୁ ହଠାତ୍ ଏମିତି ହେଲା ଯେ ସେମାନଙ୍କର ଚାକିରି ଆଜି ପର୍ଯ୍ୟନ୍ତ ହେଇପାରିନି।
ଆମର ଯେନ୍ ପିଲାମାନେ ରହିଯାଇ, ତାଙ୍କର କଥା ଟିକେ ବୁଝୁନ୍ ଆଉ ତାକୁ ଜଲ୍ଦି ନିଯୁକ୍ତି କରାନ୍ତୁ।
ପୂର୍ବ ସରକାରରେ ଆପଣଙ୍କର ଜଏନିଂ ଲେଟର୍ ଆସିଥିଲା ନା ଏବେ?
ଆମର ପୂର୍ବ ସରକାର ଥିଲାବେଳେ ଆମର ଜଏନିଂ ଲେଟର୍ ଆସିଥିଲା। ସେ ସରକାର କିଛି ଅସୁବିଧା କରିନାହାନ୍ତି। ଆଉ ସେତେବେଳେ ଆମର ଇଲେକ୍ସନ୍ ଲାଗି କୋଡ଼ ଅଫ୍ କଣ୍ଡକ୍ଟ ବି ଲାଗିଯାଇଥିଲା। ଆଉ ଆମର ଆସିଥିଲା ନଭେମ୍ବର 26ରେ ଆମର ଏକ୍ଜାମ୍ ହେଇଥିଲା ଜାନୁଆରୀ, ଆଉ ଜାନୁଆରୀ 6ରେ ରିଜଲ୍ଟ ବାହାରିଥିଲା। ଜାନୁଆରୀ 22ରେ ଆମର ଡିଭି ବି ହେଇଥିଲା, ଯେନ୍ଟାକି ଯେନ୍ ଡକୁମେଣ୍ଟ ଆମର ନେଇକି ଡିଜି ଅଫିସରେ ଏ ଯାଏଁ ଅଛେ, ତାହେଲେ ଆମକୁ ଡକୁମେଣ୍ଟ ବି ନାଇଁ ଫିରାବାର। ଖାଲି ପିଲା ଆମର ରହିଛୁ, ଯେନ୍ଟାକି ଆମକୁ କିଛି ଆମର ମେଲ୍ ବି ନାଇଁ ଆସିଲା ନା କିଛି ଆମକୁ ଇନଫର୍ମ ନାଇଁ କରାହେଲା କି କେନ୍ତା ହେଲା, କାଣା ହେଲା। ତ ଆମେ ଇହାଦେ ମିଡ଼ିଆ ଭାଇଙ୍କର ଜରିଆରେ ଆମେ ସରକାରକେ ଜଣାବାର ଲାଗି ଚାହୁଁଛୁ କି ଆମ ନିଯୁକ୍ତିଟା ଆମକୁ ଦିଆଯାଉ, ଆମ ଅଧିକାର ଆମକୁ ଫିରାଯାଉ। ଆମେ କାଣା କର୍ମୁ? ଆମେ ଲୋକମାନଙ୍କର ଆଗରେ ଆମର ମୁହଁ ଦେଖେଇ ନାଇଁ ପାରବାର୍, ଲୋକ ହସା ହଉଛୁ, ସାଙ୍ଗସାଥି ସାହି ପଡ଼ିଶା ଘରୁ ବାହାରି ନାଇଁ ପାରବାର୍କେ, ସବକର୍ ତାନା ଶୁନବାକେ ପଡୁଛେ। କିଏ ବୋଲୁଛେ, "ବାବୁ, ତୁଇ ଚାକିରି ପାଇଛୁ, ମିଠା ଦେ।" ଆର୍ କିଏ ବୋଲୁଛେ, "କେନେ ତୁଇ ଜଏନିଂ କେନେ ପାଇଛୁ, କେନ୍ ଜାଗାରେ ତୁ ଜଏନିଂ ହେଇଛୁ, ତୁଇ ଟ୍ରେନିଂ କେନେ କରୁଛୁ କହ।" ଏ ସବୁ ଜିନିଷ ଆମକୁ କହିକି ଲୋକଙ୍କଠୁ ଶୁଣିକି ମୁଣ୍ଡ ବି ଖରାପ ହେଇଗଲାନ ନା ମରି ପାରୁଛୁ, ଜୀବନ ପୁରା ବର୍ବାଦ ହେଇକି ରହିଛେ। ଆଉ ଏଇଟା ଆମର ଫାଇନାଲ ରିକ୍ରୁଟମେଣ୍ଟଟା ଏଇଟା ଆମର ଲାଷ୍ଟ ଥିଲା, ଯେନ୍ଟାକି ଏବେ ଆଉ ନେକ୍ସଟ ମାନେ ଏଜ୍ ବି ନାଇଁନ। ଏଇ ଫାୟାରମ୍ୟାନଟା ଥିଲା, ଫାୟାରମ୍ୟାନ୍ ପାଇଁ ମୋର ଏଜ୍ ହେଇଥିଲା। ଫାୟାରମ୍ୟାନ୍ ସରିଲା ପରେ ନେକ୍ସଟ ଯେନ୍ ଯେନ୍ ପୋଷ୍ଟ ମାନେ ବାହାରବା, ମୁଁ ଡିଫେନ୍ସରେ ଯିବା ଲାଗି ବହୁତ ଇଚ୍ଛୁକ। ତ ମାନେ ତାର୍ ପରେ ଆଉ ଏଜ୍ ବି ନାଇଁନ କି ଅଲଗା କେନ୍ ପୋଷ୍ଟ ମୁଇଁ ଆପ୍ଲାଏ କରିପାରେ। ମୋର୍ ଇଚ୍ଛାଟା ଇଚ୍ଛା ହେଇକି ପୂରଣ ନାଇଁ ହେଇପାରେ। ତ ମୋର୍ ମା ବୁଆର ମୁହଁରେ ଯେନ୍ ହସ ଟିକେ ଦେବାର୍ ଲାଗି ରାତ ଦିନ, ଦିନ ରାତ ଏକ କରିକି ଯେନ୍ ପାଠ ପଢୁଥିଲୁ, ସେ ପାଠ ପଢ଼ାର ବି ମହତ୍ଵ କିଛି ନାଇଁ ରହିଲା ଇହାଦେ, ସେ ପରିଶ୍ରମ ବି ମହତ୍ଵ କିଛି ନାଇଁ ରହିଲା। ସରକାର ସେ ଜିନିଷକେ ଧ୍ୟାନ ନାଇଁ ଦେବାର। ଆଉ ଆମ ଲୋକ ଯଦି ତମେ କିଛି ଜିନିଷଟେ କରବ, ତମର ଖୁସି
ଜଣାଗଲା ଯେ ଆମେ ଜାଣିନୁ ଆମର ଜଏନିଂ ମାନେ ହବ ବୋଲି। ଆମେ ଯେତେବେଳେ
ତ କିଏ ପଚରଉଛେ ତୋର ଜଏନିଂ କେନେ ହେଲା, କିଏ ପଚରଉଛେ କେନ୍ ଜାଗାରେ ତମେ ଟ୍ରେନିଂ କରୁଛୁ, କିଏ ପଚରଉଛେ ତୋର କେନେ ପୋଷ୍ଟିଂ ହେଲା, କିଏ ପଚରଉଛେ ମିଠା ରେ ବାବୁ, ମାନେ
କୋର୍ଟକୁ ଯେତେବେଳେ ଆମେ ଗଲୁ, ଆମ ଓକିଲ ଯେତେବେଳେ ପୋଷ୍ଟ ମାଗିବା କଥା କହିଲେ, ତାଙ୍କ ଗଭର୍ଣ୍ଣମେଣ୍ଟ ଓକିଲ କହିଲେ
ଏବେ ଜୀବନ ହାରିବାର ଲାଗି ଆମର ଜୀବନର
ଆମେ ଜଏନିଂ ଲେଟର ପାଇଛୁ। ଜଏନିଂ ଲେଟର ବିଗତ ଦେଢ଼ ବର୍ଷ ହେଲା ଆମେ ଅଲରେଡ଼ି ଜଏନିଂ।
ଏଇଟା ଆମର ପାଇଥିଲୁ ଆମେ ଫାୟାରମ୍ୟାନ୍ ଜବ୍, ଏଇଟା
2024 ଫେବୃଆରୀ 12 ତାରିଖ।
ସୋ ଏଇ ଅଫର୍ ଲେଟର୍ ଆପଣଙ୍କ ପାଖକୁ ଯେତେବେଳେ ଯାଏ, ନିହାତି ଭାବେ ଗୋଟେ ପିଲାଟିଏ ବା ତାଙ୍କ ବାପା ମା ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଇଏ ଡେଟ୍ ପଡ଼ିଛି 29/1/2024। ତ ଏଇ ଦିନ ତାଙ୍କ ପାଖକୁ ଅଫର୍ ଲେଟର୍ ଇସ୍ୟୁ ହେଇଥିଲା ଏ ଆଡ୍ରେସ୍ରେ। ଓକେ, ସେ ପିଲା ଜଣକ ପଠେଇଥିଲେ। ଏଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର clearly, "Letter for of appointment as fireman in Odisha Fire and Emergency Service. You have been selected for appointment as fireman temporarily in Odisha Fire Service", ଯେଉଁଟା ଲେବୁଲ୍ 4ର ରହିଛି। ଏଇଠି ଟେମ୍ପୋରାରିଲି ସବୁ ଆପଣଙ୍କର ଅଫର୍ ଲେଟର୍ରେ ଲେଖାଯାଏ। ଓକେ, ତା ମାନେ ନୁହେଁ ଯେ ଟେମ୍ପୋରାରୀ, ଏଇଟା ପରମାନେଣ୍ଟ ପୋଷ୍ଟ, ବଟ୍ ଲେଖାଯାଏ ଟେମ୍ପୋରାରୀ, ଆପଣ ଜଏନ୍ ଯେହେତୁ କରିନାହାନ୍ତି। ତ ଲେବୁଲ୍ 4ର ରହିଲା। ଏଠି ଆପଣଙ୍କର ଯାହା ବି ପେ ମ୍ୟାଟ୍ରିକ୍ସ ରହିଛି, ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ମଧ୍ୟ, "From time to time with effect from date of reporting and joining at OFDRA BBSR on 12/2/2024। ଭାବନ୍ତୁ, ଆପଣଙ୍କର ଅଫର୍ ଲେଟର୍ ଯାଇକି ଆପଣଙ୍କୁ କୁହାଯାଇଛି ଯେ 12 ଫେବୃଆରୀରେ ଆପଣ ପ୍ରେଜେଣ୍ଟ ମଧ୍ୟ ରହିବେ ଓଫଡ୍ରା ଯେଉଁଠି ରହିଛି ଆପଣଙ୍କର ଫାୟାର ସର୍ଭିସ୍ ଅଫିସରେ। ସବୁକିଛି ଆପଣଙ୍କର ଏଠି ଲେଖା ହେଇଛି, ମାନେ ମୁଁ ଆଉ କହିବାକୁ ପଡ଼ିବନି, ଆପଣମାନେ ପଢ଼ିପାରିବେ। ସବୁ ଜିନିଷ ଏଠି କ୍ଲାରିଟି ଅଛି। ତ ଏଇ ପିଲା ଜଣକ କେତେ ଖୁସି ହେଇଥିବେ, କିନ୍ତୁ ୟାଙ୍କ ଖୁସି ଦୁଃଖରେ ପରିଣତ ହେଇଗଲା। ତ ଆଶା କରୁଛି କି ଆମେ ଏମାନଙ୍କୁ ନ୍ୟାୟ ମିଳୁ ଆଉ ଏମାନଙ୍କର ଗୋଟେ ଚାକିରି ମିଳୁ, କାହିଁକିନା ଅଫର୍ ଲେଟର୍ ପାଇକି ଚାକିରି ନ ପାଇବା ସବୁଠୁ ବହୁତ ବଡ଼ ଦୁଃଖର କଥା। ସୋ ପିଲାମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।